ଶାଶୁଙ୍କ ଗୋଡ଼ରେ ବେଡ଼ି ପକାଇଲା ବୋହୂ। ହୁଏତ ଆପଣଙ୍କୁ ଏହି ଖବରଟି ବ୍ୟଥିତ କରୁଥିବ, କିନ୍ତୁ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ। ଜଣେ ବୋହୂ ଦୀର୍ଘ ଦିନ ହେଲା ତାଙ୍କ ଶାଶୁଙ୍କ ଗୋଡ଼ରେ ବେଡ଼ି ପକାଇ ଘର ବାରଣ୍ଡାରେ ପକାଇ ରଖିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେବଳ ଏହି ଗୋଟିଏ ଦୃଶ୍ୟ ନୁହଁ, ଅନ୍ୟ ଏକ ଭିଡିଓରେ ମଧ୍ୟ ବୋହୂ ଜଣକ ଶାଶୁଙ୍କୁ ଝାଡୁରେ ମାଡ଼ ମାରୁଥିବାର ଦୃଶ୍ୟ କଏଦ ହୋଇଛି। ତେବେ କେଉଁ କାରଣ ପାଇଁ ଏପରି ନିର୍ଯାତନା ଦେଉଛନ୍ତି ଶାଶୁଙ୍କୁ, ତାହା କିନ୍ତୁ ଜଣାପଡ଼େ ନାହିଁ। ଆଉ ଏପରି ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ହୁଏତ ଏହି ଘଟଣା କିଛି ନୂଆ ନୁହଁ, ପୂର୍ବରୁ ମଧ୍ୟ ଅନେକ ଖବର ଏପରି ସାମ୍ନାକୁ ଆସିଛି, ଯେଉଁଥିରେ ଶାଶୁଙ୍କୁ ବୋହୂମାନେ ନିର୍ଯାତନା ଦେଉଥିବାର। ଯେଉଁ ଆଶା ନେଇ ଗୋଟିଏ ମା ପୁଅକୁ ବାହାଘର କରାଇଥାଏ, ପୁଅର ସୁଖ ପାଇଁ ବୋହୂର ସବୁ ଅତ୍ୟାଚାର ସହିଯାଇଥାଏ, କେବେ ବି ମୁହଁ ଖୋଲି ନଥାଏ, ସେହି ବୋହୂ କ'ଣ ପାଇଁ ବାହାଘରର କିଛି ମାସ ପରେ ନିଜର ଆଚାର ଉଚାରରେ ବ୍ୟବହାର ଆଣିଥାଏ? କ'ଣ ପାଇଁ ବାରମ୍ବାର ନିଜ ମା ପରି ଶାଶୁଙ୍କୁ ଶାରୀରିକ ନିର୍ଯାତନା ଦେଇଥାଏ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।